ଉଦଳା ଡାକ୍ତରଖାନାର ସଫେଇ କର୍ମଚାରୀମାନେ ଡାକ୍ତରଖାନା ପରିସର ମଧ୍ୟରେ ବିଭିନ୍ନ ଦାବି ନେଇ ଦେଲେ ଧାରଣା। ମୟୁରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡର ସଫେଇ କର୍ମଚାରୀମାନେ ଆଜି ବିଭିନ୍ନ ସମସ୍ୟା ନେଇ ଡାକ୍ତରଖାନା ପରିସର ଭିତରେ କାର୍ଯ୍ୟ ଛାଡ଼ି ଧାରଣାରେ ବସିଥିଲେ। ଡାକ୍ତରଖାନାର ସଫେଇ କର୍ମଚାରୀମାନେ ସେମାନଙ୍କ ସହ ସରକାରୀ ବାବୁମାନେ ଠକୁଥିବା ଅଭିଯୋଗ ନେଇ ଡାକ୍ତରଖାନା ପରିସର ଭିତରେ ଧାରଣା ଦେଇଥିଲେ। ବହୁ ଦିନରୁ ସଫେଇ କର୍ମଚାରୀମାନଙ୍କୁ ଏକ ଏଜେନ୍ସି ପରିଚାଳନା କରି ଆସୁଥିବା ବେଳେ ସଫେଇ କର୍ମଚାରୀମାନଙ୍କୁ ପ୍ରତିମାସ ଦରମା ଦେବାରେ ଅନିୟମିତତା ଦର୍ଶାଇ ତଥା ଏଜେନ୍ସି ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ ସଫେଇ କର୍ମଚାରୀମାନଙ୍କୁ ଡ୍ରେସ୍ ଯୋଗାଇ ଦେବା କହି ଦରମାରୁ ପଇସା କାଟି ନେଇ ଡ୍ରେସ୍ ଯୋଗାଇ ନ ଦେବା, କର୍ମଚାରୀମାନଙ୍କ EPF ଟଙ୍କା କାଟୁଥିବା ସତ୍ତ୍ୱେ ସେ ସମ୍ବନ୍ଧୀୟ ପ୍ରମାଣପତ୍ର କର୍ମଚାରୀମାନଙ୍କୁ ନ ଦେବା, ମେଡ଼ିକାଲରେ ଚାକିରି କରାଇଦେବା କହି ଦାୟିତ୍ୱରେ ଥିବା ପରିଚାଳକ କର୍ମଚାରୀମାନଙ୍କ ଠାରୁ ମୋଟା ଅଙ୍କରେ ପଇସା ନେଇ ଠକାଉଥିବା ନେଇ ଆଜି ସମସ୍ତ କାର୍ଯ୍ୟରତ ସଫେଇ କର୍ମଚାରୀମାନେ କାର୍ଯ୍ୟ ଛାଡ଼ି ଆନ୍ଦୋଳନ କରି ଧାରଣାରେ ବସିଥିଲେ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜନାର୍ଦ୍ଦନ ମଣ୍ଡଳ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ମୋର, ଆମର ତ ବାକି ଯେଉଁ 3 ମାସର ଦରମା ଥିଲା, ବୁଝିଲେ କି, ଆମର ଏଠି ତ ଆମର ଏଜେନ୍ସି ନେଇଛି, ଆମେ ଏଜେନ୍ସି ଇଏରେ କାମ କରୁଛୁ। ତ ଦୁଇ ଜଣ ଯେଉଁ ସୁପରଭାଇଜର ଅଛନ୍ତି, ସେ ସୁପରଭାଇଜର ମାନେ କିଛି ବୁଝୁନାହାନ୍ତି। ଯଦି ବି ଜଣେ ସୁପରଭାଇଜର ବୁଝୁଛନ୍ତି, ବୁଧ ବାବୁ, ପାତ୍ର ବାବୁ ଟୋଟାଲ କିଛି ବୁଝୁନାହାନ୍ତି। ଆଉ ସିଏ ବୁଝୁନାହାନ୍ତି। ଆଉ ଦେଇଥିଲେ ମୋତେ 5000 ଟଙ୍କା, ମୋର ଏମିତିକି କାଟି ନେଇଛନ୍ତି 7000 ଟଙ୍କା।
ତ କେମିତି କାଟିଲେ ସେମାନେ?
ସେ ଆମ ଦରମାରୁ କାଟିଦେଲେ ସିଏ, ବାକି ଦରମାରୁ।
ଆକାଉଣ୍ଟରୁ ଆଜ୍ଞା, ଆମ ଦରମା।
ଏ ବାବଦରେ ଆପଣ
ବାକି 3 ମାସ ସେ 2 ବର୍ଷ, ଦେଢ଼ ବର୍ଷ ପରେ ଯଦି ବି କଲେ, ବାକି 3 ମାସର ଦରମା ସେ କାଟିନେଲେ। ସେ କହିଲେ ଦେଲେ 3000ରୁ 4000 ଟଙ୍କା, ତ କହିଲେ ନା ତୁ 7000 ନେଇଛୁ। ଜବରଦସ୍ତ ଏମିତି ଫଲ୍ସ କାଗଜରେ, ସାଦା କାଗଜରେ ଦସ୍ତଖତ କରିନେଲେ, ଦେଇ ଲେଖା ଦେଖେଇଦେଲେ, ହଁ ତୁ ଟଙ୍କା ନେଇଛୁ।
ଏ ବାବଦରେ ଆପଣ ମେଡ଼ିକାଲ ଅଫିସରଙ୍କୁ ଜଣାଇଥିଲେ?
ସବୁ ଜଣେଇଥିଲୁ ଯେ ସାର୍, ଆମର EPF clear ହେଉନି କି EPF show କରୁନି, ଆପଣମାନେ ବୁଝନ୍ତୁ ଦୟା କରିକି, କି ଆମକୁ ଟାଇମ୍ରେ ଆମ ପ୍ରାପ୍ୟ ଆମକୁ ଦିଆଯାଉ, ଆମର ବାକି ଦରମା ବି ଦିଆଯାଉ। ଏଣୁକରି ପାତ୍ର ବାବୁ ଟୋଟାଲ କିଛି ବୁଝିଲେନି। ତ ମେଡ଼ିକାଲ ଅଫିସର ବି କହିଲେ ସେଇଟା ସବୁ ଆମେ ତ ଏଜେନ୍ସିକୁ ଦେଇଛୁ। ଆମେ ଯେଉଁ କହିଥିଲୁ SDM ସାର୍କୁ, ସେ କହିଲେ ଯେ ନା, ତୁମର ପାତ୍ର ବାବୁ ସବୁ ବୁଝିବେ। କିନ୍ତୁ ପାତ୍ର ବାବୁ ଟୋଟାଲ 6 ମାସ ହେଲା ଆସୁନାହାନ୍ତି। ଟୋଟାଲ ପାତ୍ର ବାବୁ କିଛି ବୁଝୁନାହାନ୍ତି। ଆମର EPF ବି ଶୋ କରୁନାହିଁ। ଆମର ସେ ବାକି ଦରମା ବି କାଟି କୁଟିକି କ'ଣ ଖାଇଗଲେ, ଫଲ୍ସ ଦସ୍ତଖତ ନେଇଗଲେ। ସେ ସମୟରେ ତ ମୋ ସ୍ତ୍ରୀର ପିଲା ହେଲା ଡିସେମ୍ବର ମାସରେ ଗଲା, ଡିସେମ୍ବର ମାସରେ ଗଲା ବର୍ଷ। ଆଉ ମୁଁ ତ ଟେନସନରେ ରହିଲି। କେୟାରକୁ ଲେଖି ଲୁଖା ଦେଇଦେଲି, ମୋର 7000 କଟିଗଲାଣି। ଏମିତି କରିକି କିଛି ବୁଝିନାହାନ୍ତି।
ସେଇ
ବହୁତ ହଇରାଣ, ବହୁତ କଷ୍ଟ। ଟାଇମ୍ରେ ଆମକୁ ପେମେଣ୍ଟ ବି ଦିଆ ହେଉନି। ଆମ ପ୍ରାପ୍ୟ ଆମେ ଆଜ୍ଞା ବେଶୀ ମାଗୁନୁ, ଆମ ପ୍ରାପ୍ୟ ଯେତିକି ଆମକୁ ସେତିକି ଦିଆଯାଉ, କିନ୍ତୁ ଟାଇମ୍ରେ ନାହିଁ କିଛି, ଦରମା ବି ଟାଇମ୍ରେ ଦିଆ ହେଉନି ଆଜ୍ଞା।
ଏ ପରିଚୟ ଦିଅନ୍ତୁ ଆପଣଙ୍କର।
ଆଜ୍ଞା।
ପରିଚୟ ଦିଅନ୍ତୁ ଆପଣଙ୍କ ପରିଚୟ।
ପରିଚୟ, ମୋ ନାଁ ଭାଗବତ ମୁଖୀ, ଆମ ଉଦଳା ଉପଖଣ୍ଡ ଚିକିତ୍ସାଳୟ ଝାଡ଼ୁଦାର ଅଛି ମୁଁ।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆମର ଦରମା କେତେ, ଦରମା କେତେ ପାଉଛେ, କେତେ କଟୁଛୁ, କିଏ ବାବଦର ଆମେ କିଛି ସେଇଟା ପାଉନେ, ଜାଣିପାରୁନେ।
ମିଳୁନାହିଁ, ଜାଣିପାରୁନି।
ଆଉ ଯଦି ଆମେ କହୁଛନ୍ତି EPF ବାବଦର କଟୁଛୁ, ତଥାପି 5-5 ହଜାର ଦେଇଛନ୍ତି, ଦେଇଛେ, ଦେଇକି ପଇସା ନେଇକି ବି EPF ଆମେ ପାଇପାରୁନୁ, ପାଉନା।
ଟିକେ ନମ୍ବର ପାଉନି ସେ।
ଆମେ ଏଇଟା 7 ମାସ ହେଲାଣି, ଆମେ ବାରମ୍ବାର ତାଙ୍କୁ କହୁଛେ ଯେ ଆମ ଜିନିଷଟା କ୍ଲିୟର କର, କ୍ଲିୟର କର, କେହି ଶୁଣୁନାହାନ୍ତି ଆମ କଥା।
ଏ ବାବଦରେ ଆପଣଙ୍କର ମେଡ଼ିକାଲ ଅଫିସରକୁ ଆମେ ଜଣାଇଥିଲେ?
ମୁଁ ମେଡ଼ିକାଲ ଅଫିସରଙ୍କୁ କହିଥିଲେ, ସିଏ କହିଲେ ଯିଏ ପଇସା ଖାଇଛି ତା ଭିତରେ ବୁଝ।
ଏ ସମ୍ବନ୍ଧରେ ମେଡ଼ିକାଲର SDMଙ୍କୁ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। SDM ସଫେଇ କର୍ମଚାରୀମାନଙ୍କୁ ନିଜ ପ୍ରକୋଷ୍ଠକୁ ଡକାଇ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା 31 ତାରିଖ ସୁଦ୍ଧା କର୍ମଚାରୀ କରିଥିବା ଅଭିଯୋଗକୁ ବୁଝି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀମାନେ କାର୍ଯ୍ୟରେ ପୁଣି ଯୋଗ ଦେଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା ସଫେଇ କର୍ମଚାରୀମାନେ କରିଥିବା ଅଭିଯୋଗକୁ ଭିତ୍ତି କରି କି ପ୍ରକାର ପ୍ରଶାସନ ପଦକ୍ଷେପ ନେଉଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।